ବିଜେଡି ଆନ୍ଦୋଳନ କରୁଛି, ଆମେ 3 ଦିନ ପରେ କରିବୁ। ବୁଧବାର ଦିନ ବିରାଟ ଆନ୍ଦୋଳନ। କଂଗ୍ରେସ ଆମେ ସବୁ ମିଶିକି ଭୁବନେଶ୍ୱର ନାଗରିକମାନେ କରିବୁ। ଭରତପୁର କେସ୍, ପୋଲିସର ବର୍ବରତା, ଅତ୍ୟାଚାର ପୃଥିବୀରେ ଏଇନା ନିନ୍ଦିତ, ଭାରତବର୍ଷ ନିନ୍ଦିତ, ଯେଉଁଟାକି ଇଣ୍ଟରନ୍ୟାସନାଲ ପେପର, ନ୍ୟାସନାଲ ପେପର ମାନଙ୍କରେ ହେଡ଼ଲାଇନରେ ବାହାରିଛି ଭରତପୁର ବିଷୟରେ। ଯେଉଁମାନେ ଦେଶଭକ୍ତ, ଦେଶକୁ ଜଗିଛନ୍ତି, ପାକିସ୍ତାନ ଏବଂ ଚାଇନା ବର୍ଡ଼ରରେ ଶୀତ କାକରେ ପଡ଼ିଛନ୍ତି ଆର୍ମି ଅଫିସର, ତାଙ୍କ ପତ୍ନୀକି ଯେଉଁ ନିର୍ଯାତନା ଦେଇଛି ଭରତପୁର ଥାନା, ସାରା ଭାରତ ପୃଥିବୀ ପଡ଼ୁଛି। ମୋର ନାତି ଜର୍ମାନୀରେ ଫୋନ୍ କରି କହୁଛି, କ'ଣ ଏମିତି ଘଟଣା, ଚାରିଆଡ଼େ ନିନ୍ଦିତ ବାହାରୁଛି ପୋଲିସ କର୍ତ୍ତବ୍ୟ ପରାୟଣ ଉପରେ। ଆମେରିକାରୁ ମୋ ପୁଅ, ବଡ଼ ପୁଅ ଫୋନ୍ କରିଛି, ଭାରତବର୍ଷରେ ସିଆଡ଼େ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ପୋଲିସର ବର୍ବରତା, ଅତ୍ୟାଚାର, ଅମାନୁଷିକତା, ଅବିବେକତା, ଥାନା ଭିତରେ ଏଭଳିଆ ଜଣେ ଆର୍ମି ଅଫିସର ତାଙ୍କ ସ୍ତ୍ରୀଙ୍କୁ ବ୍ୟବହାର କରିବା ପୃଥିବୀରେ ନିନ୍ଦନୀୟ, ଭାରତ ନିନ୍ଦନୀୟ, ଓଡ଼ିଶା ନିନ୍ଦନୀୟ, ଆମ ଭୁବନେଶ୍ୱର ପୁରା ନିନ୍ଦନୀୟ। ତାଙ୍କୁ ଆଗ ଡିସମିସ୍ କରାଯାଉ, ଯେଉଁମାନେ ଇନଭଲ୍ଭ, ଇନ୍ସପେକ୍ଟରଠୁ ଆରମ୍ଭ କରି ଥାନାରେ କର୍ମଚାରୀ, ତାଙ୍କୁ ଜେଲକୁ ପଠାଯାଉ। ସସ୍ପେଣ୍ଡଟା ବଡ଼ ପଏଣ୍ଟ ନୁହଁ। ଏ ଯେଉଁ ଜଘନ୍ୟ କାମ କରିଛନ୍ତି ପୋଲିସ, ବାଡ଼ ହିଁ ଫସଲ ଖାଇଛନ୍ତି, ପୃଥିବୀକି ନିନ୍ଦା କରି ଦେଖେଇ ଦେଇଛନ୍ତି ପୋଲିସ ବିଭାଗର, ଭାରତକୁ, ଓଡ଼ିଶାକୁ, ଭୁବନେଶ୍ୱରକୁ। ଏଥିରେ ଡିଜି, କମିଶନର, ଡିସିପିର ଦୋଷ କିଛି ନାହିଁ, ଦୋଷ ଥାନାବାଲାଙ୍କର। କିନ୍ତୁ ତିନି ଜଣ ଯାକ କ'ଣ କରୁଛ ତମେ? ମୁଖ୍ୟମନ୍ତ୍ରୀ କେଉଁଠି ଅଛ? ବିରୋଧୀ ଦଳ ନେତା ଯାହା ହଉ ଧନ୍ୟବାଦ, ତମେ କହିଛ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ସବୁ ନେତା, କଂଗ୍ରେସର ସବୁ ନେତା କହିଛନ୍ତି, ଛାତ୍ର ଯୁବକ ଆନ୍ଦୋଳନ କରିଛି। ଆମେ ବି ବାରମ୍ବାର କହିଛୁ, ଏଭଳିଆ ଜଘନ୍ୟ କାମ ପାଇଁ ପୋଲିସକି ଡିସମିସ୍ କରି ଜେଲକୁ ପଠା।
ବର୍ତ୍ତମାନ ଜନସାଧାରଣ ମାନେ ବି ଡରିଗଲେଣି ପୋଲିସକୁ ଥାନାକୁ ଯିବା ପାଇଁ।
ନାଇଁ, ନିଶ୍ଚୟ ଗୋଟେ ଯେତେବେଳେ ଘଟଣା ଘଟିଛି ସମସ୍ତେ ଭୟଭୀତ। ତେଣୁ ଏଠି ବୋଲ୍ଡ ଷ୍ଟେପ୍ ନେଲେ ସରକାର। ଆଜି କହୁଛନ୍ତି ସରକାର ସଚେତନ ଯେ ଆକ୍ସନ ନେବେ, କେବେ ନେବେ? ତୁରନ୍ତ ନିଅନ୍ତୁ। ପୃଥିବୀବାସୀ ଜାଣନ୍ତୁ ଓଡ଼ିଶା ପୋଲିସର କର୍ତ୍ତୃତ୍ୱ ଅଛି, ସମ୍ମାନ ରହିଛି। ଯିଏ ହଉନା କାହିଁ ପୋଲିସ ବିଭାଗର କର୍ମଚାରୀ ଯେଉଁମାନେ ଇନଭଲ୍ଭ ଏ ଘଟଣାରେ, ଡିସମିସ୍ କର, ଜେଲକୁ ପଠା। ଆଜି ବିଜେଡ଼ି ଆନ୍ଦୋଳନ କରୁଛି, ଆମେ ପ୍ରୋଗ୍ରାମ କରୁଛୁ ପରଦିନ ଆନ୍ଦୋଳନ କରିବା ପାଇଁ। ଯଦି ଆକ୍ସନ କିଛି ନହେଲା ବିରାଟ ଘେରାଉ କରିବୁ କମିଶନ ପୋଲିସ ଅଫିସ। ନାଇଁ, ଡିସିପି ଗୁଡ୍ ମ୍ୟାନ୍, ଅନେଷ୍ଟ ଲୋକ, ଭୁବନେଶ୍ୱର ସନ୍ତୁଷ୍ଟ ଶାନ୍ତି କରିଛି ସେ। ଚୋରି ଡକାୟତ, ଗାଡ଼ି ମଟର, ସୁନା ଫୁନା ଯେଉଁଠି ଯାହା ହେଉଛି ଧରୁଛନ୍ତି ସେ, କ୍ରିମିନାଲକୁ ଧରୁଛନ୍ତି। ମଦ, ଚୋରା ମଦ ଭାଟିଠୁ ଆରମ୍ଭ କରି ଭଙ୍ଗାରୁଜା ସେ କହୁଛି। ଡିସିପି ଭଲ ଲୋକ, ବାଇଚାନ୍ସ ବାହାରି ଯାଇଛି, କିନ୍ତୁ ଗୁଡ୍ ମ୍ୟାନ୍ ସିଂ ଡିସିପି। ଦେବାଟା ଉଚିତ ନୁହଁ, ନ ଇନକ୍ୱାରି କରିକି ଦେଇଦେବାଟା ଠିକ୍ ହେଇନି। କିନ୍ତୁ DCP as a man, good administrator. ମୁଁ ଏତେ ଦିନ ପରେ ଗୋଟେ ଭଲ ଡିସିପି ଦେଖୁଛି। ଭୁବନେଶ୍ୱର ସହର ଶାନ୍ତି ଶୃଙ୍ଖଳା, ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଲା, ଏଇଠି ବିଶ୍ୱକର୍ମା ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମେ ଶାନ୍ତି ଶୃଙ୍ଖଳା ଜୀବନଯାପନ କରୁଛୁ। ଅକସ୍ମାତ ଏଇ ଭରତପୁର ଥାନାରେ ଏ ଘଟଣା ଘଟିଛି, ପୁଲିସ କର୍ମଚାରୀମାନଙ୍କ ପାଇଁ ତାଙ୍କୁ ଦଣ୍ଡ ଦେବା ଦରକାର, ଡିସମିସ୍ କରି ଜେଲ ପଠାଇ ଦିଆଯାଏ। କରିବେ, ସେ କରିବେ ନା, ସେ କରିବେ, ଗୁଡ୍ ମ୍ୟାନ୍, ସେ ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ। ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଏଠି 60 ବର୍ଷର ରାଜନୀତି କରୁଛି, ଲୋକଙ୍କର ଜୀବନ ଧାରଣ ଉନ୍ନତି ଭଲ ମନ୍ଦ ବୁଝି ଆସୁଛି। ଭଲ ଡିସିପି ସିଂ ବୋଲ୍ଡ ଷ୍ଟେପ୍ ନେବେ। ଆଜିକି ଅପେକ୍ଷା କର, ତା ନହେଲେ ଆଜି ତ ବିଜେଡ଼ି ଆନ୍ଦୋଳନ କରୁଛି, ଆମେ 3 ଦିନ ପରେ କରିବୁ। ବୁଧବାର ଦିନ ବିରାଟ ଆନ୍ଦୋଳନ। କଂଗ୍ରେସ ଆମେ ସବୁ ମିଶିକି ଭୁବନେଶ୍ୱର ନାଗରିକମାନେ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।